ଦେଖନ୍ତୁ, ଉଦ୍ଧବ ଦାସ ପାହାଡ଼କୁ ଆସିକି ଠାକୁର ଦଣ୍ଡ ଖେଳୁଛନ୍ତି। ଦେଖନ୍ତୁ, ଠାକୁର ଏତେ ବଡ଼ ପାହାଡ଼ ଉପରେ କେମିତି ଚଢ଼ିକି ଆସୁଛନ୍ତି। Hello guys, welcome to my new blog. ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଆମର ଘଣ୍ଟପାଳି। ଠାକୁର ବାହାରିବାର ଆଜି ହେଲା 15 ଦିନ। ତ ଏଇ ଦିନରେ ପ୍ରତିବର୍ଷ ଆମର ଘଣ୍ଟପାଳି ପଡ଼େ ଏବଂ ବହୁତ ଆଶ୍ଚର୍ଯ୍ୟ କଥା, ମାନେ ଏଇ ଦିନରେ ପ୍ରତିବର୍ଷ ଆମ ଠାକୁର ଏଇ ଦିନ ଜଗନ୍ନାଥପୁରରେ ଅଛି ଗୋଟେ ଉଦ୍ଧବ ଦାସ ପାହାଡ଼, ସେ ପାହାଡ଼ରେ ଆମ ଠାକୁର ପ୍ରତିବର୍ଷ ଏଇ ଦିନରେ ଯାଉଛନ୍ତି। ତ ଆଜି ସେଇଟା ଦେଖିବା, ମାନେ ପାହାଡ଼ ଉପରେ, ବଡ଼ ପାହାଡ଼ ଉପରେ କେମିତି ଠାକୁର ଯାଉଛନ୍ତି ଚଢ଼ିକି, ସେଇଟା ଆଜି ଦେଖିବା। ଏବଂ ତା ସହିତ ବି ମାନେ ଯେଉଁ ଆମର ଘଣ୍ଟପାଳି କେମିତି ପଡ଼ୁଛି, ସେଇଟା ବି ଆମେ ଜାଣିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ, ସବୁକିଛି ଆପଣଙ୍କୁ ଡିଟେଲ୍ସରେ କହିବି। ଭିଡ଼ିଓ ଟିକେ ଲାଗି ରହିଥାନ୍ତୁ ଲାଷ୍ଟ ଯାଏଁ ଏବଂ ଭିଡ଼ିଓକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରିଦିଅନ୍ତୁ। ଘଣ୍ଟପାଳି ଗଲେ ଆମର ଆଖଡ଼ା ପିଲା ସବୁ ଠିଆ ହେଇନ୍ତି। ଦେଖିପାରୁଥିବେ, ଆମର ଠାକୁର ଭିତରେ ଅଛନ୍ତି। ଆଉ ଟିକେ ଗଲା ପରେ ଠାକୁର ବାହାରିକି ଆମର ପାଣି ତୁଠକୁ ଯିବେ। ଠାକୁର ବାହାରିବେ, ଏଇଠୁ ଯିବେ। ଆମର ପାଳି ପାଳି ବୋଲି ଦେଖିପାରୁଥିବେ, ଘଣ୍ଟ ଯାଉଛି ବାଡ଼ିଆ ପାଇଁ। ଆମେ ଘଣ୍ଟ ପାଳି ଯେହେତୁ ଘଣ୍ଟ ଯାଉଛି। ଧର। ଦେଖିପାରୁଥିବେ, ଆମ ବଡ଼ ଛତୁ ଗଲା। ସବୁ ଆଗେ ନିଏ। ଦେଖିପାରୁଥିବେ, ଆମ ଏଇ କାମନା ଘରୁ, ଏଇ ଘରୁ ସବୁ ଜିନିଷ ଯାଉଛି ଠାକୁରଙ୍କର, ଯେଉଁ ଆଗରେ ଧରିକି ଯିବେ। ମଉସା ଆମର ଯାଉଛନ୍ତି। ଦେଖିପାରୁଥିବେ, ଆମର ମାଇକ୍ ଗଲା ଏବଂ ମେସିନ୍ ବି ଯାଉଛି। ରାତି ହେଲେ ଯେଉଁ ଡକା ହେଉଛି, ଭୋଗ ଯେଉଁ ଦେଉଥିବେ, ଆଣୁଥିବେ, ସେଥିପାଇଁ। ଏଇଟା ହେଉଛି କାମନା ଘର ଭିତର ଗଛଟାକୁ ଦେଖିପାରୁଥିବେ। ଏଇଟା ହେଉଛି ମା ଅଛନ୍ତି ଏଠି। ଏ ଘରେ ପେଣ୍ଟିଂ ହେଉଛି, ସବୁ ଜିନିଷ ଗୁଡ଼ା ଥୁଆ ହେଇଛି। ଯେଉଁ 21 ହଳ ପଟ ବାହାରୁଛି, ସବୁ ତାର ଜିନିଷ ଥୁଆ ହେଇଛି, ଯେଉଁ ପିନ୍ଧିଆ ହେଉଛି ଶାଢ଼ୀ ଫାଢ଼ୀ ହେରିକା କ'ଣ ଆଣିକି ଆସି ଟଣ କରେ। ସବୁ କିଛି ରେଡ଼ି ହେଲା, ଏବେ ଚାଲିବୁ ଆମେ ତୁଠକୁ। ଆମ ପାଳି ଯେଉଁ ଆମର ହେଉଛି, ସେ ପିଲାମାନେ ସବୁ କିଛି ଧରିକି ଆମର ଚାଲିବୁ ଏବେ ତୁଠକୁ, ପାଣି ତୁଠକୁ, ଠାକୁରଙ୍କ ପାଖକୁ। ଦେଖିପାରୁଥିବେ, ଏଇ ରାସ୍ତାରେ ଆମର ଠାକୁର ଯାଉଛନ୍ତି।
ରାତିରେ ଯିବି ଘଣ୍ଟ ମାରି।
କାମନା ଘରୁ ଠାକୁର ପଳେଇ ଆଇଲେ ପାଣି ତୁଠକୁ, ପାଣି ତୋଳିବାକୁ। ଚଳା ଉପରେ ବି ବସିଛନ୍ତି। ଏବେ ଆଉ ଟିକେ ପରେ ଆମର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ, ପୂଜା କାର୍ଯ୍ୟକ୍ରମ ଠାକୁରଙ୍କର ଜାରି ରହିଛି। ତାପରେ ଠାକୁର ବାହାରି କାମନା ଘରକୁ, ଆମେ ଘଣ୍ଟ ବାଡ଼େଇବୁ। ଘଣ୍ଟ ପାଳି ଯେହେତୁ ଆମର। ଦେଖିପାରୁଥିବେ, ଆଜି ଆମର ଘଣ୍ଟ ପାଳି ଯେହେତୁ ଆମର ଘଣ୍ଟ ପାଳି ବାଡ଼ି ଧରା ହେଇଛି। ଆଉ ଘଣ୍ଟ ସେପଟେ ଅଛି, ମାନେ ଯେଉଁ ଭୋଗ କାର୍ଯ୍ୟକ୍ରମ ଲାଗିଛି, ସେଇଟା ଆସିଲେ ଆମେ ବାଡ଼େଇବୁ। ତ ପିଲାମାନେ ସବୁ ଦେଖନ୍ତୁ, ସବୁ ରେଡ଼ି ହେଇକି ଅଛନ୍ତି ଘଣ୍ଟ ବାଡ଼େଇବାକୁ।
ମଣ୍ଟୁ, ଏ ମଣ୍ଟୁ, ଜୟ ଶିବ। ଏଇଠି ଯାହାକି ଏମାନେ ସବୁ ଠିଆ ହେଇଛନ୍ତି ଘଣ୍ଟ ବାଡ଼ିବାକୁ। ଘଣ୍ଟ ଆଜି ଡାଙ୍ଗ ଅଛି, କିନ୍ତୁ ଘଣ୍ଟ ପାଇବାକୁ ନାହାନ୍ତି। ସେଇଟା ସବୁ ତୀର୍ଥରେ ଠିଆ ହେଇଛନ୍ତି।
ଆଉ ସେତିକି ବ୍ଲଗର ସେତିକି।
ଆମ ଘଣ୍ଟର ଅଧିନାୟକ ଯାହାକି ଏବେ ଆସିଲେଣି ଆରି, ଗାଧେଇକି ଏବେ ଆସିଛନ୍ତି। ଆଉ ମାଷ୍ଟର କହିଲା ବେଳେ ୱାନ୍ ସାଇଡ୍।
ଦେଖିପାରୁଥିବେ, ଏଇ ମୁଣ୍ଡିଆ ଏଇଭଳିଆ ରାସ୍ତାରେ ଠାକୁର ଯିବେ ଆଜି ଆମ ପାଳି ଦିନ। ତା ଇଏଟା ଜଳୁଛି, ଇଏଟା କମେଇବା ଜାଣିଛୁ। ଦିଅଙ୍କ ପାଖରେ, ଦିଅଙ୍କ ପାଖରେ। କୋଉ ଭଳିଆ ରାସ୍ତାରେ ଚାଲିକି ଯାଉଛୁ। ପୁରା ପଥର, ଢିଙ୍ଗାଣିଆ ପଥର ଖାଲି ପାହାଡ଼ ଉପରେ, ବାବା ଉଦ୍ଧବ ଦାସ ପାହାଡ଼ ଉପରେ।
ଏଇଠି କଣ ଜଳୁଛି? ଉପରେ କଣ ଜଳି ଯାଉଛି? ଚାଲ, ପଳେଇ ଆସ, ପଳେଇ ଚାଲ ଚାଲ।
ଆସ୍ତେ ଆସ୍ତେ ଆସ୍ତେ।
ଏଇଠି ଟିକେ ଦେଖିକି ଗୋବର ଏଇପଟେ।
ଏଇପଟେ।
ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ।
ସେଠି ଗୋବର ଅଛି, ହାଲକା ହାଲକା ପାଦ ପକା। ଭାଇ, ଟିକେ ଦେଖିକି।
ହଁ, ସେଇଠି ସେଇଠି, ଟିକେ ଟିକେ ଚାଲ।
ଧୀରେ ଧୀରେ ଧୀରେ, ଗୋଟିଏ ଗୋଟିଏ।
ଚାଲ ଚାଲ ଚାଲ। ଏ ତ ଘୋଡ଼ଣୀଟା ଗଡ଼ିଗଲା।
ଚାଲ ତମେ।
ଚାଲ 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 ଚାଲ।
ଚାଲ।
ଘୋରନ୍ଟା। ଆଉ ଟୁଟିଏ ନା କଣ ଏତେ ଇଏ ଯାଉଛ?
ନା।
ମାଟିରେ ପଶ, ମାଟିରେ ପଶ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ପୁଣି ତ ନେଇ ଆସିବି ଆଉ ଗୋଟେ ନୂଆ ବ୍ଲଗ୍ଟିଏ। ରହୁଛି, ଜୟ ଜଗନ୍ନାଥ।